ସାଧାରଣତଃ ମଣିଷଙ୍କ ମୃତ୍ୟୁ ହେଲେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥାଏ। ଗୋଟିଏ ହିନ୍ଦୁ ହେଉ କି ସେ ଅନ୍ୟ କୌଣସି ଧର୍ମର, ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ। ଆପଣମାନେ କେବେ ଶୁଣିଛନ୍ତି କି କୌଣସି ପଶୁର ପୁଣି ଏଭଳି କିଛି ଅନ୍ତ୍ୟେଷ୍ଟିକ୍ରିୟା ବିଷୟରେ? ହଁ ଆଜ୍ଞା, ତାହା ପୁଣି ଗୋଟିଏ ମାଙ୍କଡ଼ର। ଶୁଣିଲେ ଯେ କେହି ବି ଚକିତ ହୋଇଯିବେ। ଏଭଳି ଏକ ମାଙ୍କଡ଼ର ଅନ୍ତ୍ୟେଷ୍ଟିକ୍ରିୟାରେ ପୁଣି ଜଣେ କି ଦୁଇ ଜଣ ନୁହେଁ, ପୁଣି 1500 ଲୋକ ଯୋଗଦେଲେ। ଦେଶରେ କୋଭିଡ ମହାମାରୀ ଯୋଗୁଁ ସବୁ ରାଜ୍ୟରେ ସରକାର କଟକଣା ଜାରି କରିଛନ୍ତି। ଏମିତି ସମୟରେ ପୁଣି ମଣିଷଙ୍କର ନୁହେଁ, ମାଙ୍କଡ଼ଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ଯୋଗ ଦେଇଛନ୍ତି ଏତେ ସଂଖ୍ୟାର ଲୋକ। ଏଭଳି ଏକ ଘଟଣା ସମସ୍ତଙ୍କୁ ଚକିତ କରିଦେବ। ପୁଣି ଗୋଟିଏ ମାଙ୍କଡ଼ର ଅନ୍ତ୍ୟେଷ୍ଟିକ୍ରିୟାରେ 1500 ଲୋକ ସାମିଲ ହେଲେ। ତେବେ ଏଭଳି କିଛି ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲାର ଦାଲୁପୁରା ଗାଁରେ। ଗତ 29 ତାରିଖରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେବେ ଶୁଣନ୍ତୁ ପୁରା ଘଟଣାଟି। ଦାଲୁପୁରା ଗାଁରେ ପୁଣି ଏକ ମାଙ୍କଡ଼ର ମୃତ୍ୟୁରେ ଦୁଃଖିତ ହୋଇ ଗାଁ ଲୋକେ ଅନ୍ତ୍ୟେଷ୍ଟିକ୍ରିୟା ଆୟୋଜନ କରିଥିଲେ। ତେବେ ଭିଡ଼ିଓରେ ଦେଖିପାରିବେ, ଅନ୍ତିମ ସଂସ୍କାର ପାଇଁ କିଭଳି ମାଙ୍କଡ଼ର ମୃତଦେହକୁ ଅତି ସମ୍ମାନ ସହକାରେ ଶବଦାହ ପାଇଁ ଶ୍ମଶାନକୁ ନେଉଛନ୍ତି ଲୋକମାନେ। କେବଳ ଏତିକି ନୁହେଁ, ସମ୍ପୂର୍ଣ୍ଣ ରୀତିନୀତି ଅନୁଯାୟୀ ତାର ସମସ୍ତ କାର୍ଯ୍ୟ ବି କରାଯାଉଛି। ତେବେ ହରି ସିଂ ନାମକ ଜଣେ ଯୁବକ ହିନ୍ଦୁ ରୀତିନୀତିରେ ଲଣ୍ଡା ମଧ୍ୟ ହୋଇଛନ୍ତି। ତେବେ ମାଙ୍କଡ଼ ହେଉଛନ୍ତି ପ୍ରଭୁ ହନୁମାନଙ୍କର ଏକ ରୂପ। ଆମ ଦେଶରେ ବିଭିନ୍ନ ସ୍ଥାନରେ ମାଙ୍କଡ଼ଙ୍କୁ ପବିତ୍ର ବୋଲି ମଧ୍ୟ ମାନ୍ୟତା ଦିଆଯାଇଥାଏ। ଏହା ସହିତ ଦାଲୁପୁରା ଗାଁରେ ପୁଣି ତାର ଅନ୍ତିମ ସଂସ୍କାର ପରେ ଗ୍ରାମବାସୀ ଟଙ୍କା ଆଦାୟ କରି ଏକ ଭୋଜିର ଆୟୋଜନ କରିଥିଲେ। ଆହୁରି ପୁଣି ଏଥିଲାଗି କାର୍ଡ ଛପାଯିବା ସହ 1500 ଗ୍ରାମବାସୀଙ୍କୁ ଆମନ୍ତ୍ରିତ କରାଯାଇଥିଲା। ତେବେ ଭିଡ଼ିଓରେ ଦେଖିପାରିବେ କିଭଳି ଛୋଟ ଛୁଆ ଓ ମହିଳାମାନେ ଲମ୍ବା ଧାଡ଼ିରେ ବସି ଖୁସିରେ ଖାଉଛନ୍ତି ମାଙ୍କଡ଼ର ଭୋଜିରେ ଏବଂ ପୁରୁଷମାନେ ପରସୁଥିବାର ମଧ୍ୟ ଦେଖିବାକୁ ମିଳିଛି। କୋଭିଡ ଲାଗି ଏତେ ସଂଖ୍ୟାରେ ଲୋକଙ୍କ ଏକତ୍ରିତ ହେବା ଉପରେ କଟକଣା ରହିଛି। କୋଭିଡ ପ୍ରୋଟୋକଲ ଭଙ୍ଗ କରିବା ମାମଲା ରୁଜୁ କରାଯିବା ସହ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଅନ୍ୟପଟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ ଅନେକ ଗ୍ରାମବାସୀ ଲୁଚି ଯାଇଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।